ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିରରେ 401 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ପୌରାହିତ୍ୟରେ ଆଜି ଆନୁଷ୍ଠାନିକ ଭାବେ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଆୟୋଜକ ବିଧାୟକ ଭାଦବ ହାଁସଦା ଉପସ୍ଥିତ ହୋଇଥିଲେ। ସେହିପରି ଅତିଥିମାନଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ପାଲ, ବିଡିଓ ସୁମନ ରାଜା ମହାନ୍ତି, ତହସିଲଦାର ରାଜେନ୍ଦ୍ର କୁମାର କର ପ୍ରମୁଖ ଉପସ୍ଥିତ ରହି ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ପାଇଁ ବାରିପଦା ରକ୍ତ ଭଣ୍ଡାର ଓ ଉଦଳା ରକ୍ତ ଭଣ୍ଡାର ପାଇଁ ଭିନ୍ନ ଭିନ୍ନ କକ୍ଷ ପ୍ରସ୍ତୁତି ହୋଇଥିବା ବେଳେ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଅଶୋକ ଶର୍ମା ଓ ବ୍ୟବସାୟୀ ଅନିଲ ଅଗ୍ରୱାଲ ପ୍ରଥମେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ମମତା ମହାନ୍ତ, ବିଧାୟକ ଭାଦବ ହାଁସଦା ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଉତ୍ସାହିତ ପୂର୍ବକ ଉଦ୍ବୋଧନ ଦେଇ ରକ୍ତଦାନ ମହତ ଦାନ, ଯାହାଦ୍ୱାରା କାହାର ଜୀବନ ବଞ୍ଚାଇବା ପାଇଁ ଆମେ ସହାୟକ ହେଉ ବୋଲି କହିଥିଲେ। ଯେଉଁମାନେ ରକ୍ତଦାନ କରୁଛନ୍ତି ଏହି ଶିବିରରେ, ସେମାନେ ଅଞ୍ଚଳ ପାଇଁ ଉଦାହରଣ ବୋଲି ନିଜ ବକ୍ତବ୍ୟରେ ରଖିଥିଲେ। ପର ମୁହୂର୍ତ୍ତରେ ବାରିପଦା ବିଧାୟକ ପ୍ରକାଶ ଚନ୍ଦ୍ର ସୋରେନ, ଲୋକସଭା ସାଂସଦ ନବଚରଣ ମାଝୀ, ଆଇନଜୀବୀ ବରିଷ୍ଠ ନେତା ସଞ୍ଜୀବ ମହାନ୍ତି ପ୍ରମୁଖ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କରି ମହାବିଦ୍ୟାଳୟ ବିଧାୟକଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ସହିତ ସାରସକଣା ବ୍ଲକର 17ଟି ପଞ୍ଚାୟତରୁ ଏବଂ ବିଜେତଳା, କୁସୁମୀ, ବିଶୋଇରୁ ଆସିଥିବା ମୋଟ 401 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶେଷ ରକ୍ତଦାତା ଭାବେ ଯୁବ ଇଞ୍ଜିନିୟର ପରିତୋଷ ସାହୁ ରକ୍ତଦାନ କରିଥିଲେ। ଏନ୍ଏସି ଅଫିସର ନିହାର ରଞ୍ଜନ ମହାନ୍ତଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀଙ୍କୁ ନେଇ ଶୃଙ୍ଖଳା ବ୍ୟବସ୍ଥା ସହିତ କାର୍ଯ୍ୟକ୍ରମକୁ ସୁପରିଚାଳନା ବ୍ୟବସ୍ଥା କରାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ ସେବା ସପ୍ତାହ ପାଳନ କରିବା ପାଇଁ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଏନ୍ୱାଇପି ସଂଗଠନର କର୍ମକର୍ତ୍ତା ସାହାଯ୍ୟ କରିବା ସହିତ ରକ୍ତଦାନ ମଧ୍ୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଏଡିଏମ୍ଓ ଡକ୍ଟର ବିଜୟ କୁମାର ଦାସ ଓ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସୌମ୍ୟ ରଞ୍ଜନ ନାୟକ, ଡକ୍ଟର ନିଲେଶ ଦାସ, ଡକ୍ଟର ପ୍ରିୟଙ୍କା ବାସୁରୀ, ପାର୍ଥ ସାରଥୀ ମହାନ୍ତ ଏବଂ ଉଦଳା ବ୍ଲଡ ବ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ଡାକ୍ତରଖାନା ଓ ରକ୍ତ ଭଣ୍ଡାର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଆଗାମୀ ଦିନରେ କିଭଳି ରକ୍ତର ଅଭାବ ଦୂର ପାଇଁ ବହୁଳ ଭାବରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ବିଧାୟକ ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।